ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ପାଇଁ ଆମର ଯେଉଁ ଗାଡ଼ିଟା ଥିଲା, ଡେଲିଭରି ନେବାର ଥିଲା, ଆଜି ତା ଡେଲିଭରି ଟାଇମ୍। ଚାଲ ଯିବା ଭିତରକୁ, ଦେଖିବା, ନେବା, ଡେଲିଭରି ନେବା। କାକା, ମୁଁ ଆଉ ଶିଖନ ତିନି ଜଣ ଆସୁଛୁ। ଭିତରେ ବସିଲେ। ମ୍ୟାଡ଼ାମ, କେଉଁଠି? ତଳେ ଅଛୁ।
ଲକ୍ଷ୍ମଣ କଲ୍ କରିଥିଲା।
ହଁ, ଯିବି, କାହିଁ ଯିବିନି? ହଉ, ହଁ, ତୋ ଥାଅ, ମୁଁ ଖାଲି ଗୋଟେ ସିଗ୍ନେଚର କରି ଆସୁଛି। ହ୍ୟାଲୋ, ହ୍ୟାଲୋ, ଆରେ ମୋର ବ୍ୟସ୍ତରେ ଅଛି, ଗାଡ଼ିଟା ମୁଁ ବାହାର କରୁଛି ତ, ଗୋଟେ କାଗଜପତ୍ର କାମ କରୁଛି ତ, ଫୋନ୍ କରୁଛି ରହ। କେଉଁଠି କ'ଣ କରିବାକୁ ପଡ଼ିବ? ତ ବର୍ତ୍ତମାନ ପାଇଁ ଗାଡ଼ିର କାଗଜପତ୍ର ମିଳିଯାଇଛି, ଚାବି ବି ମିଳିଯାଇଛି। ଆଉ କ'ଣ କ'ଣ ହେଲା? ପୁଣି ସିଟି କ'ଣ ଖୋଲି ବସିଲୁ? ମୋର ସବୁ ଓକେ। ହଁ, ଖାଲି ଯିବା, ଆଉ କିଛି କାମ ନାହିଁ। ଆମ ଗାଡ଼ିର ସବୁ ଦେଇ ଦେଇଛନ୍ତି, କାଗଜପତ୍ର ସବୁ ଦେଇ ଦେଇଛନ୍ତି, ଖାଲି ଗାଡ଼ି ବାହାର କରି ନେଇକି ଯିବା। କ'ଣ କହିଲା ତାପରେ? ଷ୍ଟାର୍ଟ ହେଲା। ଭିତରେ ଅଛି।
ସାଡ଼ୁ କାହିଁ ଯାଉଛୁ?
ଭିତରେ ଗାଡ଼ି ସଫା କରି ରଖିଛି।
ହଁ, ଆଣିକି ଆସୁନୁ।
ହେଲମେଟ୍ ଗାଡ଼ି।
ରାକାବୁ ଆମର ଆଇଛନ୍ତି ଗାଡ଼ି କିଣିବେ, ମନୁ ବାବୁ କଣ।
ସାରେ କମ୍ପାନୀ ଇଏ କ'ଣ କମ୍ପାନୀ ବହୁତ ବଡ଼।
ଆମର ଏବେ ଆକାଉଣ୍ଟାଣ୍ଟ ଭାଇ, ଇଏ ଆକାଉଣ୍ଟାଣ୍ଟ ଟୋଟାଲ ଚାବି ନେଇକି ଗାଡ଼ି ପାଖକୁ ଗଲେ। ଟୋଟାଲ ସୁପ୍ ମାରିକିରି ପୁରା ଆସନ୍ତି। ଦେଖନ୍ତୁ, ଗାଡ଼ି କିଣିଲା ବାଲା ମନୁଆ, ସିଏ ଚପଲ ପିନ୍ଧିଛି, ମୁଁ ଆଇଛି, ମୁଁ ଚପଲ ପିନ୍ଧିଛି, କିନ୍ତୁ ଶଳା ସିଏ ପୁରା ସୁପ୍ ମାରିକି ପୁରା ଶ୍ୱଶୁର ଘର ଗଲା ଭଳିଆ ଆଇଛନ୍ତି। ତ ଗାଡ଼ିର ପେମେଣ୍ଟ, ସମସ୍ତ ପ୍ରକାର ପେମେଣ୍ଟର କାର୍ଯ୍ୟକ୍ରମ ସରିଯାଇଛି। ଚାବି ବି ଆମକୁ ହ୍ୟାଣ୍ଡ ଓଭର ହେଇଯାଇଛି। ଗାଡ଼ି କ୍ଲିନ୍ ହେଉଛି। କ୍ଲିନ୍ ହେଲା ପରେ ତାପରେ ଆମର ନେଇକି ଯିବୁ। ଆଉ ମ୍ୟାଟ୍ ବ୍ଲାକ୍ ଗାଡ଼ି ଦେଖନ୍ତୁ। ଗାଡ଼ି ନମ୍ବରିଂ ବି ହେଇଯାଇଛି ନା? ତ ଆମର ଦେଖନ୍ତୁ ଗାଡ଼ି ଆକ୍ସେସରିଜ୍ ଆଉ ଲାଗିବ।
ସବୁ ଲାଗିବ, ସବୁ। ହେଲେ ଆମେ ହେଲମେଟଟା ନେବା।
ସେଇ କଲର୍ ମ୍ୟାଚ୍ କରି ଦେବେ ଆଉ।
ହଁ, ସେଇ ଥିବ ତ, ସେ କଲର୍ କଥା ତ କେମିତି, ତାର କ'ଣ ଗୋଟିଏ କଲର୍ ସବୁ। ଓହୋ, ଦିଅ ଦିଅ, ଚଳିବ।
ଭାଇ ଆମର ହେଲମେଟ୍ ଦେବେ।
ହେଲମେଟ୍ ନେବା, ଯିବା ଆଉ।
ରାକାବୁ, ରାକା ଭାରି ଖୁସି ଆଜି।
ବହୁତ ଖୁସି।
ବିରିୟାନୀ ଖାଇବ କହିଛି, ବହୁତ ଖୁସି। ଦେଖନ୍ତୁ କେତେ ପରିମାଣ ଗାଡ଼ି ଏଠି ରହୁଛି, ଷ୍ଟକ୍ ଅଛି। ଯିଏ ବି ଗାଡ଼ି ନେବାକୁ ଚାହୁଁଛ, ହୋଣ୍ଡା ବାଇକ୍, ପାହାଡ଼ ସୋରୁମକୁ ଆସନ୍ତୁ ଆଉ ନେଇକି ଯାଆନ୍ତୁ। ସବୁ ପ୍ରକାର ଗାଡ଼ି ଆଭେଲେବୁଲ୍।
ହେଲମେଟ୍ ଫ୍ରି ମିଳେ ନା ଗାଡ଼ି। ବାବା, ହେଲମେଟ୍ ଖୋଲି ଦେ ତୁ, ଓପନ୍ ଇଟ୍ କରିଦେ। ହେଲମେଟ୍ ପିନ୍ଧିକି ଯିବ ନା। ଏ ନିଚରେ ଚିରି ଦେ। କଟୁନି, ଭିଡ଼ି ଦଉନୁ ଏମିତି।
କାଲି ପୁରା ଏସବି ବ୍ଲାକ୍ଟା ସାଙ୍ଗେ ସାଙ୍ଗେ ବିଲିଂ ହେଲା, ଦେଲୁନି ବିନା ନମ୍ବର ପ୍ଲେଟ୍ ମୋର। ହଁ, ବ୍ଲାକ୍ କଲର୍ଟା।
ତ ଭାଇ ଆମର ହେଲମେଟଟା ଖୋଲିକି ଦେବେ। କ୍ଲାସିକ୍ ଗାଡ଼ିକି କ୍ଲାସିକ୍ ହେଲମେଟ୍। ହୋଣ୍ଡା ବାଇକ୍ ବହୁତ ସ୍ମୁଥ୍ ଚଲେଇବା ପାଇଁ। କମ୍ପାନୀର ନା? ହଁ।
ହଁ, ହୋଣ୍ଡା ଓପନ କରିବା ଦରକାର ନାହିଁ ତ।
ପେପର ସବୁ ଭିତରେ ପୁରେଇ ଦଉନୁ।
ପୁରେଇ ଦେବା, ଗାଡ଼ି ଦୁଇଟା ପୁରେଇ ଦେବା।
ତ ଗାଡ଼ି ଆମର ଭାଇ ଆମର ଆଣିବେ। ଜରି ପକାଡ଼ି ଦଉନୁ।
ଭଲ।
କମ୍ପାନୀ ହେଲମେଟ୍ ନା, ବଟ୍ ନର୍ମାଲ୍ ସେଫ୍ଟି ଆଉ ପ୍ରୋଟେକ୍ଟିଭ୍ ଅଧିକା ନାହିଁ ନା। ତ ଭାଇ ଆମର ଗାଡ଼ି ଆଣିକିରି ଆସୁଛନ୍ତି। ରାକା ଆଉ ଆଗରେ ଆଗରେ ଆସୁଛନ୍ତି। କି ହସ, ଚୁଟକୁଲା ହସ ରାକେଶ ହିଟ୍ ଭାଇ। ଗାଡ଼ି ବର୍ତ୍ତମାନ ଭାଇ ଆଣିକି ନେଇଗଲେ। On the spot numbering ଦେଇ ଦଉଛନ୍ତି ନା? ନମ୍ବରିଂ ଅନ୍ the spot ଦେଇ ଦଉଛନ୍ତି ନା?
ନମ୍ବର କରି ରଖିବାକୁ ପଡ଼ିବ, 2-4 ଦିନ ପରେ ଆସିବ ନା।
ଉପରେ ଏଠି।
ଆଉ ସେଠୁ ମୁଁ ଆଣିକି ଆସିବି ଗଡ଼େଇ ଗଡ଼ିକା ନା, ପୁରା ହିରୋ ଭଳିଆ। ହେଲମେଟ୍ କବି
ନେ ନା, ସେଫ୍ଟି ସେଫ୍ଟି। ନା ନା, ଗାଡ଼ି ଚଲାନ୍ତୁ ହେଲମେଟ୍ ପିନ୍ଧିକି, ଗାଡ଼ି ଚଲାନ୍ତୁ ହେଲମେଟ୍ ପିନ୍ଧିକି ଚଲାନ୍ତୁ। ନା ନା ନା, ସେଫ୍ଟି ବାବା, ଏଇଟା ଲୋକମାନଙ୍କୁ ଏଇଟା ଗୋଟେ ସେଫ୍ଟିର ଉଦାହରଣ ଦିଆହେଉଛି।
ବର୍ତ୍ତମାନ ପାଇଁ ଆମେ ଚାଲିଲୁ, କ୍ୟାମେରା ଉପରେ କର, ଗାଡ଼ି ଆଣିବୁ, ଆସିବୁ।
ଦେଖ ତ, ଏଇଟା ହେଲା ହୋଣ୍ଡା ସୋରୁମ୍ ଅଫିସଟା। କଂଗ୍ରାଚୁଲେସନ୍, welcome to ମୋ ହୋଣ୍ଡା। ମୋ ହୋଣ୍ଡା ଏଇଟା, ଆମ ହୋଣ୍ଡା ଏଇଟା। ଦେଖନ୍ତୁ, ବହୁତ ମାତ୍ରାରେ ଗାଡ଼ି, ଫୋର୍ ହ୍ୱିଲର ଅଲସୋ ସର୍ଭିସ୍ ହେଉଛି ଆଉ ବହୁତ ଭିଡ଼ ବି ଅଛି। ଗାଡ଼ି ନେବାକୁ ଚାହୁଁଛନ୍ତି, 3-4 ଦିନ ପୂର୍ବରୁ ଆସିକି ସବୁ ରେଜିଷ୍ଟର ପେ ସବୁ ସବୁ କରିବାକୁ ପଡ଼ିବ, ନହେଲେ ବହୁତ ଜାମ୍ ରହିବ। ଆମେ 3 ଦିନ ପୂର୍ବରୁ ଆସିକିରି ସବୁ କାମ ସାରିଥିଲୁ, ଗାଡ଼ି ଆମକୁ ଆଜି ମିଳିଲା। ହ୍ୟାଲୋ, ହଁ, ମୁଁ ଯାଉଛି। ଆମ ଗାଡ଼ି ନେଇ ଆଇଲ ହରି, ଅଲରେଡ଼ି ଆଇଲ ହରି, ବାହାରୁଛୁ, ଖାଲି ଯାଉଛୁ। ହଁ।
ଭାଇ, ଆଉ ଆମ ଖର୍ଚ୍ଚଟା?
ଗାଡ଼ି ରେଡ଼ି, ସବୁ ରେଡ଼ି। ଜଷ୍ଟ ଭାଇ ଆମର ଗାଡ଼ି ଆଣିକି ଆସିବ। ଗୋଟେ ମୁଣ୍ଡିଆ ମାରିକି ଆଣେ। ନା ନା ନା, ସେ ଧଡ଼ିକିନା ଏକ ନମ୍ବରଟା ଧଡ଼ିକିନା ପଡ଼ିଯାଏ। ଦେ ଚାଲ, ଆମ ଛାଇକି ଚାଲ, ଆମ ଗାଡ଼ି, ସେ ଗାଡ଼ି ପାଖକୁ ଚାଲ।
ତାଙ୍କ ଗାଡ଼ି ଆସିଗଲା ଭାଇର।
ଫରକ ବହୁତ। ସେ ଯୋଉ ପଛରେ ଯୋଉ ଗାଡ଼ି ଆଉଥିଲା, ଏ ଗାଡ଼ି ଆକାଶ ପାତାଳ ଫରକ।
ପଛ ଇଏ ସିଟ୍ଟା ଚେଞ୍ଜ କରୁଛି କଭର, ରାଇଟ୍?
ସିଏ ଦେଇଛି ନୂଆ କଭର, ଆଉ କିଛି ନାହିଁ। ଏ ଦାଗ।
ଗାଡ଼ି ଦେଖନ୍ତୁ, ଗାଡ଼ିର ଷ୍ଟ୍ରକ୍ଚର। ଦାଗ ସେଟା ମାର୍କିଂ ଅଛି, ସେଟା ମାର୍କିଂ ଅଛି।
ଛାଡ଼ିଯିବ।
ହୁଁ। ଗାଡ଼ି ଚଲେଇବ ସ୍ମୁଥ୍ ନା?
ହଁ, ଅଛି।
ଏଇଟା ଠାକୁରଙ୍କ ଚିହ୍ନ, ନହେଲେ ତ ନାଁ ଫାଁ ଲେଖିଦେବ ଏଠି ନା, ଏଇଟା କଭର ଇଏ ହେଇଯିବ। ଲାଇଟିଂ ବି ଦେଖନ୍ତୁ, ଲାଇଟିଂ ଆରେ ବହୁତ ଚେଞ୍ଜ ହେଇଛି।
ଗୋଟେ ଫଟୋ ଉଠେଇ ଦେ, ଥମ୍ବନେଲ୍ ନେଇଯିବା। କ୍ୟାମେରା ବନ୍ଦ କରି ଗୋଟେ ଫଟୋ ଉଠେଇ ଦେ ଏମିତି ବସିଥିଲି। ଛାଇକି ରଖ, ଛାଇକି ରଖ।